ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ତୁମ ଭବିଷ୍ୟତର ଲକ୍ଷ୍ୟ ଜଣାଇ ବଡ଼ ଭାଇଙ୍କ ନିକଟକୁ ପତ୍ର କିପରି ଲେଖାଯାଏ ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଏହା ପୂର୍ବରୁ ଯଦି ଆମ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ଆମର ଏହି ସୁନ୍ଦର ଭିଡ଼ିଓ ଦେଖନ୍ତୁ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ପତ୍ର ଲେଖନଟିକୁ। ପତ୍ର ଲେଖନ ଲେଖିବା ସମୟରେ ପ୍ରଥମେ ଆମେ ଡାହାଣ ପଟରେ ସ୍ଥାନ ଏବଂ ତାରିଖ ଦେବା। ଏହାପରେ ଆମେ ପତ୍ର ଲେଖନ ଲେଖା ଆରମ୍ଭ କରିବା। ଭାଇ କତିକି ଲେଖୁଛନ୍ତି, ପ୍ରଥମେ ଲେଖିବା, ପୂଜ୍ୟାସ୍ପଦ ଭାଇ, ମୋର ପ୍ରଣାମ ଗ୍ରହଣ କରିବ। ଅନ୍ୟାନ୍ୟ ଗୁରୁଜନମାନଙ୍କୁ ମୋର ନମସ୍କାର ଜଣାଇଦେବ। ଗତକାଲି ଆପଣଙ୍କ ପତ୍ର ପାଇ ବାପା, ବୋଉ, ଜେଜେ, ଜେଜେମା ଭାରି ଖୁସି ହେଲେ। ଭାଇ, ତୁମେ ଲେଖିଛ ଯେ ମନ ଦେଇ ପାଠ ପଢ଼ୁଥିବୁ ବୋଲି। ହଁ, ମୋର ଆର ସପ୍ତାହରେ ପରୀକ୍ଷା ହେବ, ସେଥିପାଇଁ ମୁଁ ପ୍ରସ୍ତୁତିରେ ଲାଗିଛି। ଦିନରେ 10 ଘଣ୍ଟା ପରିଶ୍ରମ କରୁଛି। ତେବେ ମୁଁ ଆଜିଠାରୁ କହି ରଖୁଛି ଯେ ମୋର ପରୀକ୍ଷା ସରିବା ମାତ୍ରେ ମୁଁ ଆପଣଙ୍କ ପାଖକୁ ଚାଲିଯିବି। ମୁଁ ଭବିଷ୍ୟତରେ ଜଣେ ଭଲ ଡାକ୍ତର ହେବାକୁ ଚାହେଁ। ତେଣୁ ଆପଣଙ୍କ ପାଖରେ ରହି ସେଠାରେ ଯେକୌଣସି ଏକ ଭଲ କଲେଜରେ ବିଜ୍ଞାନ ପଢ଼ିବି। +2 ସ୍ତରରେ ବିଶେଷ ସଫଳତା ହାସଲ ନ କଲେ ମୋର ଭବିଷ୍ୟତ ଲକ୍ଷ୍ୟ ପୂରଣ ହେବ ନାହିଁ। ତେଣୁ ମୋର ପରୀକ୍ଷା ସରିବା ପରେ ପରେ ମୁଁ ଆପଣଙ୍କ ପାଖକୁ ଯିବି। ଏହା ଫଳରେ ପରୀକ୍ଷା ପରେ ଥିବା ସମୟର ସଦୁପଯୋଗ କରିବାକୁ ମୋତେ ସୁଯୋଗ ମିଳିବ। ଭଗବାନଙ୍କ ଦୟାରୁ ଆପଣ ସେଠାରେ ଭଲରେ ଥିବେ, ଆମ୍ଭେମାନେ ଏଠାରେ ଭଲରେ ଅଛୁ। ଇତି ଆପଣଙ୍କର ସାନ ଭାଇ କିମ୍ବା ସାନ ଭଉଣୀ ଥିଲେ ଲେଖିପାରିବେ। ଏହାପରେ ପତ୍ର ଲେଖି ସାରିଲା ପରେ ଠିକଣା ଲେଖିବାକୁ ମୋଟେ ବି ଭୁଲିବେ ନାହିଁ। ଠିକଣାର ଡାହାଣ ପଟେ ଗ୍ରାହକ ଏବଂ ଯେ ପଠାଇବ ତାକୁ କହନ୍ତି ପ୍ରେରକ, ପ୍ରେରକ ଗ୍ରାହକ ଦେବା। ପ୍ରେରକ ଯେ ପଠାଉଛନ୍ତି, ଆମେ ପଠାଉଛନ୍ତି, ଆମ ନାଁ, ଗାଁ ଏବଂ ପୋଷ୍ଟ ଅଫିସ, ଜିଲ୍ଲା, ପିନ୍ ନମ୍ବର ଦେବା। ଯାହା ପାଖରେ ଭାଇ ପାଖରେ ପହଞ୍ଚିବ ତାଙ୍କ ନାମ, ଗ୍ରାମ, ପୋଷ୍ଟ ଅଫିସ ଏବଂ ଜିଲ୍ଲା, ପିନ୍ ନମ୍ବର ଦେଇ ପତ୍ର ଲେଖନଟିକୁ ଶେଷ କରିବା। ଏଇ ଭିଡ଼ିଓଟି ଆପଣମାନେ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଭଲ ଲାଗିଲେ ଆମର ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମର ଏଇ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।